ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଏବେ ଆମେ ଗାଧେଇକି, ମାନେ ସମୁଦ୍ରରେ ଗାଧେଇକି ଆସୁଛୁ ଶୌଚାଳୟକୁ। ଶୌଚାଳୟରେ ଗାଧେଇବୁ, ତାପରେ ଭଗବାନ ଜଗନ୍ନାଥଙ୍କର ଦର୍ଶନ କରିବୁ। ଏଠି ଦିଦି ଘରିକା ଶଙ୍ଖ କିଣୁଥିଲେ, ଶଙ୍ଖ କିଣୁଛନ୍ତି। ଏଇଟା ରାସ୍ତାରେ ଶଙ୍ଖ ଦୋକାନ ଥିଲା, ତ ଦିଦି ଘରିକା କିଣୁଛନ୍ତି। ଆଉ ଏଠି ଦେଖନ୍ତୁ, ନୂଆ ବର୍ଷ ପାଇଁ କେତେ ବଢ଼ିଆ ପୁରା ବନେଇଛନ୍ତି ବାଲିରେ ହିଁ, ଦେଖନ୍ତୁ। ଆଉ ଆପଣମାନେ ତ ଜାଣିଥିବେ, ପୁରୀ ମନ୍ଦିରରେ ହେଉଛି ମୋବାଇଲ ଏଲାଉ ନାହିଁ, ତ ମୋବାଇଲ ଆମେ ସବୁ ଛାଡ଼ି ଦେଇଥିଲୁ। ଆଉ ଏତେ ମାନେ ଲେଟ୍ ହେଇଯାଇଥିଲା, ତ ଭଲସେ କିଛି ସୁଟ୍ କରି ହେଲା ନାହିଁ। ତ ଦେଖନ୍ତୁ, ବଢ଼ିଆ ବାଲିରେ କେମିତି କରିଛନ୍ତି। ଆମେ ଯାଉଛୁ ଏବେ ଗାଧେଇବୁ ଶୌଚାଳୟକୁ। ପିଙ୍କି ଆଉ ଭାଇ ଗଲେ ଏଇ ବାବୁର ଚୁଟି ପକାଇବା ପାଇଁ, ଆଉ ଆମେ ଗାଧେଇ ଦେବୁ ସମସ୍ତେ। କ'ଣ ପାଇଁ ନା ଲେଟ୍ ହେଇଯାଉଛି ନା, ନହେଲେ ସେଥିପାଇଁ ଆମେ ଗାଧଉଥିଲୁ, ତାପରେ ସେମାନେ ପୁଣି ଯିବେ ଚୁଟି କାଟି ସାରିକି। ସମୁଦ୍ର କୂଳରେ କେମିତି ମାଛ, ଚିଙ୍ଗୁଡ଼ି ମାଛ, କଙ୍କଡ଼ା ସବୁ ହେଉଥିଲା, କିନ୍ତୁ ଆମେ ଜମା ଖାଇନୁ, ମନ୍ଦିର ଯିବୁ ବୋଲି। ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡ। ଏବେ ଆସିଯାଇଛୁ ଗାଧୁଆ ପାଧୁଆ କରିକି, ସି ବିଚ୍ରେ ଗାଧେଇକି ପଳେଇ ଆସିଲୁ। ହାଇ କର ମୁଁ। ଆଉ ତାଙ୍କର ମନ ବହୁତ ଦୁଃଖ, ଥକି ଗଲେଣି। ପିଙ୍କି କଣ୍ଟିନ୍ୟୁ ହେଲାଣି ନା ଆସିଲେଣି, ଆଉ ମନ ବି ଦୁଃଖ ଆଉ ଅଳସୁଆଣି ବି। ଶୋଇଥିଲେ ଯେ ଶୋଇଥିଲେ ଥକିକି। ଆଉ ମୁଁ ଉଠଉଛି ସକାଳୁ 4 ବାଜରେ ଆସିଥିଲେ ହେଇଥାନ୍ତା।
କାଲି ଦିନ ସାରା ହଇରାଣ, ଆଜି ଦିନ ସାରା ହଇରାଣ। ମତେ ତ ଇଚ୍ଛା ବି ନାଇଁ ଲାଗ କିଛି କହିବା ଲାଗି ବି ଇଚ୍ଛା ନାଇଁ ଲାଗ। ମୁଇଁ ବ୍ଲଗ ବି ନାଇଁ ବନାବାର ଆଜି ଆଉ।
ଯେ ଆମେ 4ଟା ବେଳେ ଆସିଥିଲେ ବଢ଼ିଆ ଆରାମସେ ବୁଲିଥାନ୍ତୁ। ଆଉ ଆଜି ପ୍ରବଳ ଭିଡ଼ ବି, ବହୁତ ଭିଡ଼। ଆମେମାନେ ଟିକେ ଲେଟ୍ରେ ଉଠିଲେ, ଥକିକି ଆସିଥିଲେ ନା, ସେଥିପାଇଁ ଲେଟ୍ରେ ଉଠିଲେ। ମୁଁ ବି ଟିକେ ଜବରଦସ୍ତି ଉଠେଇଲି ବୋଲି ଆହୁରି ଉଠିଲ ନା ବୋ। ଚାଲ ବଜାର ଯିବା, ଚାଲ ଯିବା ବୋଲି। ମାନେ କଣ୍ଟିନ୍ୟୁ ସଫର ହେଇଯାଉଛି ନା, ସେ ଥକି ଗଲେଣି। ଆଉ ସେ ବାବୁକୁ ବି
ନାଇଁ ହୋ, ମତେ ଗାଡ଼ି ମଟର ଟିକେ ମତେ ଭଲ ଲାଗେ।
ବାବୁକୁ ବି ଯୋଉ ତାଙ୍କର ଚୁଟିଟା ପକେଇବା ପାଇଁ ନେଲେ ଯେ ବି ସେଇଟା ବି ମିଳିଲା।
କିଲୋମିଟର ଖାଲି ଚାଲବାର ଲାଗି ପଡିଲା।
ସେଇଟା ବି ମିଳିଲା ନାହିଁ, ତ ବହୁତ ଲେଟ୍ ହେଇଗଲା। ଏବେ ଚାଲି ଚାଲି ଯାଉଛୁ। ଆଉ ଆଜି ହଁ, ଆଉ ଆଜିର ଏଇ ଯୋଉ ପାର୍କିଂ ବି ଅଲଗା ଅଲଗା ଜାଗା।
ଜଗନ୍ନାଥ ଦର୍ଶନ କରି ଫାଇନାଲି। ନାଇଁ, କିଛି ନାଇଁ।
ଅଲଗା ଜାଗା।
କାଗଜ କିଛି ନାଇଁ, ଭୂତ ହେଇକିରି ଚାଲୁ।
ଅଲଗା ଜାଗାରେ ପାର୍କିଂ ବି, ତ ସେଇଥିପାଇଁ ଏତେ ଦୂରରୁ ଚାଲି ଚାଲି ଯାଉଛୁ ଆମେ। ପୁଲିସ ଜାଗା ଜାଗାରେ ପୁଲିସ ଅଛନ୍ତି ନା, ଜାଗା ଜାଗାରେ ପୁଲିସ ଅଛନ୍ତି, ଆଉ ଛାଡ଼ୁନାହାନ୍ତି, କହୁଛନ୍ତି ଏପଟେ।
ନମସ୍କାର, ଜୟ ଜଗନ୍ନାଥ। ମୁଇଁ
ଏପଟେ ଛାଡ଼ୁ ବି ନାହାନ୍ତି ସେମାନେ। ଯାଉଛୁ ଚାଲି ଚାଲି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି। ଇଣ୍ଟରେଷ୍ଟିଂ ଅଛି ବହୁତ। ଆମର ହାଲିଆ ଟାଇଟ୍। ଆଉ କୋଣାର୍କ ଯିବୁ ବୋଲି ଭାବିଥିଲୁ, କେଜାଣି ଯାଇପାରିବୁ ନାହିଁ, ବହୁତ ଲେଟ୍ ହେଇଗଲାଣି। ଭାବିଥିଲୁ କି ଶାଢ଼ୀ ପିନ୍ଧିକି ଆସିବୁ, ହେଲେ ଭଲ ହେଇଛି ମାନେ ଶାଢ଼ୀ ପିନ୍ଧିକି ଆସିନୁ, ପିନ୍ଧିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। ବାଥରୁମ୍ରେ, ଶୌଚାଳୟରେ ବହୁତ ପ୍ରୋବ୍ଲେମ୍, ମାନେ ଏତେ ଭିଡ଼ ଠେଲା ପେଲା। ତ ବହୁତ ଭଲ ହେଇଛି, କୁର୍ତ୍ତି ପିନ୍ଧିକି ପଳେଇ ଆସିଛି। ପିଙ୍କି କହୁଥିଲେ ଶାଢ଼ୀ ପିନ୍ଧିକି ଯିବା, ମନ୍ଦିର ଯାଉଛେ, ତ ମୁଁ କହିଲି ନାଇଁ, ବହୁତ ପ୍ରୋବ୍ଲେମ୍ ହେବ ଶାଢ଼ୀ। ପହଞ୍ଚିଗଲୁଣି, ଚାଲ। ଏବେ ଆମେ ଫେରୁଛୁ ଭଗବାନଙ୍କର ଦର୍ଶନ କରିକି। ଭାବୁଥିଲୁ କି ଦର୍ଶନ ବି ହେଇପାରିବୁନି, ଏତେ ଭିଡ଼, ଏତେ ଭିଡ଼, ବହୁତ ଭିଡ଼ ଅଛି। ଆଉ ବଡ଼ ଦାଣ୍ଡ ସିଧାରେ ଯେଉଁ ପାର୍କିଂ ହୁଏ, ସେଠି ବି ଛାଡ଼ିଲେନି। ବଡ଼ ଦାଣ୍ଡରେ ବି ସୁଟ୍ କରିନୁ, ଲାଗିଲା ନାହିଁ ଯାହା ମାନେ ପୁରୀ ଆସିଥିଲୁ ଭଳିଆ। ବହୁତ ଭିଡ଼, ବହୁତ ଭିଡ଼। ଭାବିଲୁ ଆଜି ଭଳିଆ ଦିନରେ ଦର୍ଶନ କରିବୁ ବୋଲି, କିନ୍ତୁ ଆଉ କେଉଁ ଦିନ ଆସିଥିଲେ ହେଇଥାନ୍ତା। ବହୁତ ଭିଡ଼ ଅଛନ୍ତି। କୋଣାର୍କ ଯିବୁ ବୋଲି ଭାବିଥିଲୁ, କୋଣାର୍କ ବି ଯାଇ ହେଲାନି। ଥକି ଯାଇଛୁ ଯେ ମାନେ ମୋର ତ ଆଣ୍ଠୁ ପେନ୍ ହେଉଛି, ଗୋଡ଼ ବି ଚାଲି ହେଉନାହିଁ, କିଛି ନାହିଁ।
मनीष का भी।
ନା, ଦିଦି ଘରେ ଓହ୍ଲେଇକି ଭୁବନେଶ୍ୱରରେ ଓହ୍ଲେଇଲେ, ସମସ୍ତେ ଏଠି ଓହ୍ଲେଇଲେ।
तो इसका निर्णय किसे करना चाहिए? दंड देने का अधिकार किसे होना चाहिए, तुम्हें या महाराज को? या फिर तुम खुद को महाराज मानते हो?
ଦିଦି ଘରେ ଓହ୍ଲେଇଲେ।
ଦେଖ ଅବିତା।
ପକେଇଦେଲା, ପକେଇଦେଲା।